ବିଶ୍ୱାସ ନହେଲେ ବି ନିରାଟ ସତ୍ୟ। ସାରା ରାଜ୍ୟରେ ଗୋଟିଏ କଥା, ସରକାରୀ ବିଦ୍ୟାଳୟରେ ପାଠ ପଢ଼ା ହୁଏ ନାହିଁ। ଏମିତି ଏକ ସରକାରୀ ଉଚ୍ଚ ବିଦ୍ୟାଳୟର କଥା ଆମେ କହୁଛୁ, ଯାହା ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେନି। ଆମ ନ୍ୟୁଜ୍ ଓଡ଼ିଆର ସାମ୍ବାଦିକ ସତ୍ୟବ୍ରତ ନାୟକ ଭେଟିଥିଲେ ଲାଲାଜୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦୀପ୍ତିମୟୀ ସାହୁଙ୍କୁ। ଶ୍ରୀମତୀ ସାହୁ ଏକାଧାରରେ ଜଣେ କଣ୍ଠଶିଳ୍ପୀ, କବି, ଲେଖିକା ଓ ଉତ୍ତମ ଶିକ୍ଷୟିତ୍ରୀ। ଶ୍ରୀମତୀ ସାହୁ ନିଜ ପରିଶ୍ରମରେ ଏହି ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ କରିଛନ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ ସାହାଡ଼ା ଗ୍ରାମ ପଞ୍ଚାୟତରେ ଥିବା ଲାଲାଜୀ ଉଚ୍ଚ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟ। ଶିକ୍ଷକ ଓ କର୍ମଚାରୀମାନେ ଠିକ୍ ସମୟରେ ବିଦ୍ୟାଳୟ ଆସନ୍ତି। ଛାତ୍ରଛାତ୍ରୀମାନେ ନିୟମିତ ବିଦ୍ୟାଳୟକୁ ଆସନ୍ତି। ଠିକ୍ ସମୟରେ ପ୍ରାର୍ଥନା କରାଯାଏ। ଏଠାରେ ବିଦ୍ୟାଳୟକୁ ଦେଖିଲେ ସ୍ୱର୍ଗପୁର ଭଳି ଲାଗେ। ଏସବୁ ସମ୍ଭବ କେବଳ ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିମୟୀ ସାହୁଙ୍କ ନିଷ୍ଠାପର କର୍ମ ପାଇଁ। ତାଙ୍କୁ ସହଯୋଗ କରନ୍ତି ଶୈଳଭାମା କର। ଏହିଭଳି ବିଦ୍ୟାଳୟକୁ ଯିଏ ଦେଖିବ, ସିଏ ଚକିତ ହୋଇଯିବ। ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କଂଗ୍ରେସ ଏ ସବୁଥିରେ ମୁଁ ଭାଗ ନେଇ ଆମ ପିଲାମାନେ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି ଏବଂ ମୁଁ ମଧ୍ୟ ଏ ଯେଉଁ ଆମର ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ ଯେଉଁ ହୁଏ ଆୟୋଜିତ, ସେଥିରେ ଶ୍ରେଷ୍ଠ ବିଜ୍ଞାନ ଶିକ୍ଷକ ଭାବରେ ଆମର ପୁରସ୍କାର ମଧ୍ୟ ମୁଁ ପାଇଛି। ଆଉ ଜିଲ୍ଲା ସ୍ତରରେ ବି ଆମର 2015, 2017 ମସିହାରେ ମୋତେ ଆମର ଜିଲ୍ଲା ସ୍ତରରେ ଆଦର୍ଶ ଶିକ୍ଷକ ଭାବେ ମଧ୍ୟ ପୁରସ୍କୃତ କରିଛନ୍ତି। ତେଣୁ ମୋର ଏ ବିଦ୍ୟାଳୟ ପ୍ରତି ଗୋଟେ ଅଲଗା ପ୍ରକାର ଭାବନା। ନିଜ ପିଲାଙ୍କ ଠାରୁ ବି ମୁଁ ଅଧିକ ଏ ସ୍କୁଲକୁ ଭଲ ପାଏ ଏବଂ ବିଦ୍ୟାଳୟର ଯେକୌଣସି କାର୍ଯ୍ୟ ମୁଁ ନିଷ୍ଠାର ସହିତ, ଦ୍ୱିମତ ହେବାର ନାହିଁ। ମୁଁ ଆପଣଙ୍କ ଚ୍ୟାନେଲ୍ ନ୍ୟୁଜ୍ ନ ଜଣାଇ ମଧ୍ୟ ଆପଣ ଆସିଛନ୍ତି, ଆପଣ।
ଏହି ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀର ଛାତ୍ରକୁ ଆମେ ଭେଟିଥିଲୁ, ଯିଏକି ନିଶ୍ଚିତ ଭାବେ ମେଟ୍ରିକ ପରୀକ୍ଷାରେ 550 ମାର୍କ ଉପରେ ରଖିବେ ବୋଲି ଆଶା ପ୍ରକାଶ ତାଙ୍କର ଅଛି, ବିଶ୍ୱାସ ଅଛି। ତେଣୁ ତାଙ୍କୁ ପଚାରିବି, ବାବୁ, ତୁମ ନାଁ କ'ଣ?
ସୂର୍ଯ୍ୟନାରାୟଣ ଦାସ।
ତୁମେ କେଉଁ କ୍ଲାସ୍ରେ ପଢ଼ୁଛ?
ଦଶମ ଶ୍ରେଣୀ।
ନିଶ୍ଚିତ ଏଥରକ ପରୀକ୍ଷାରେ ଭଲ ମାର୍କ, କେତେ ମାର୍କ ରଖିବ ତୁମେ?
ମୁଁ ଭାବୁଛି 560 ପାଖାପାଖି।
ଧନ୍ୟବାଦ ଆଜ୍ଞା। ଦେଖ, ଶୁଣୁଛନ୍ତି ଆପଣ, ତାଙ୍କର ଆତ୍ମବିଶ୍ୱାସ ଅଛି, ସେ 560 ମାର୍କ ରଖିବେ। ଆଉ ଏଇ ଯେଉଁ ଆପଣ ଯେଉଁ ସଫଳତା ପାଇବେ, ଏଥିରେ କେଉଁମାନଙ୍କର ହାତ ଅଛି?
ନିଶ୍ଚିତ ପ୍ରଥମେ ମୁଁ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବି। ତାପରେ ମୁଁ ମୋ ବାପା ମା' ଓ ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି। ଆମ ବିଦ୍ୟାଳୟରେ ମୋର ଏତେ ମାର୍କ ରଖିବାର କାରଣ ହେଉଛି, ଆମ ବିଦ୍ୟାଳୟରେ ପ୍ରତିବର୍ଷ 9ଟାରୁ 9:45 ପର୍ଯ୍ୟନ୍ତ କେବଳ ଦଶମ ଶ୍ରେଣୀ ଛାତ୍ର ଛାତ୍ରୀମାନଙ୍କ ପାଇଁ ଆମର ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ନିର୍ଦ୍ଦେଶରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଏକ୍ସଟ୍ରା କ୍ଲାସ୍ କରନ୍ତି। ସେମାନେ ଯେଉଁ ବିଷୟ ଗୁଡ଼ିକ ପଢ଼େଇଥାନ୍ତି, ସେଗୁଡ଼ିକ ରିଭାଇଜ୍ କରନ୍ତି, ଆମକୁ କ୍ୱେଶ୍ଚନ୍ ପଚାରନ୍ତି, ଆମ ଡାଉଟ୍ ଗୁଡ଼ିକ ଭଲ ଭାବରେ କ୍ଲିୟର୍ କରିଥାନ୍ତି, ଯାହାଦ୍ୱାରା ଆମକୁ ଦଶମ ଶ୍ରେଣୀ ଯେକୌଣସି ପ୍ରଶ୍ନ ପଡ଼ିବ, ଯେମିତି ଆମେ ନ ଡରି କିପରି ଆନ୍ସର୍ କରିପାରିବୁ, କେମିତି ଗୁଡ଼୍ ହ୍ୟାଣ୍ଡ ରାଇଟିଂ, କିପରି ଭଲ ମାର୍କ ରଖିପାରିବୁ, କିପରି ଭଲ ସେଣ୍ଟେନ୍ସରେ ତାକୁ ଆନ୍ସର୍ ଦେଇପାରିବୁ, ସେ ପ୍ରତି ଆମକୁ ଭଲ ଭାବରେ ଆଡ଼ଭାଇସ୍ ଦେଇଥାନ୍ତି।
ଆଚ୍ଛା, ତ ଆଉ ଗୋଟେ କଥା ପଚାରିବି ତୁମକୁ। ଆପଣଙ୍କ ପ୍ରଧାନ ଶିକ୍ଷୟିତ୍ରୀ ଆପଣଙ୍କୁ ଯେଉଁ ମାର୍ଗଦର୍ଶନ କରିଛନ୍ତି, ଆପଣ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାନୁଛନ୍ତି?
ନିଶ୍ଚିତ, ହଁ, ପ୍ରତିଟି କଥା।
ତେଣୁ ଯଦି ଆପଣ ଆଗକୁ ଯଦି ଭଲ ରେଜଲ୍ଟ କରନ୍ତି, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ହେବ?
ଜୀବନ ଲକ୍ଷ୍ୟ, ଆମ ଦିଦି ଭଳିଆ ମୁଁ ବି ଗୋଟେ ଟିଚର୍ ହେବି। ଯେମିତି ସିଏ ଆମକୁ ଗଢ଼ି ତୋଳି ଉଠିଛନ୍ତି, ମୁଁ ବି ସେଇଭଳିଆ ଲକ୍ଷ ଲକ୍ଷ ଛୁଆଙ୍କ ଜୀବନ ଗଢ଼ି ଉଠିବି।
ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ଜଣେ ଭବିଷ୍ୟତରେ ଜଣେ ଶିକ୍ଷକ ହେବେ ବୋଲି ଯେଉଁ ଆଶା ରଖିଛନ୍ତି, ଭଗବାନ ତାକୁ ପୂରଣ କରନ୍ତୁ। ମୁଁ ସତ୍ୟବ୍ରତ ନାୟକ, ଓଡ଼ିଶା ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ ଆଜ୍ଞା।
ପ୍ରଜ୍ଞା ପରିମିତା ବିଶ୍ୱାଳ।
ତମେ କେଉଁ କ୍ଲାସ୍ ପଢ଼ୁଛ?
କ୍ଲାସ୍ 9।
ତମର ଭବିଷ୍ୟତର ଜୀବନର ଲକ୍ଷ୍ୟ କ'ଣ?
ମୋର ଗୋଟେ ଜୀବନରେ ଲକ୍ଷ୍ୟ ଅଛି।
ଯେଉଁ ଡକ୍ଟର ହେବା ପାଇଁ, ଏଥିପାଇଁ ତୁମେ ଯେଉଁ ପାଠ ପଢ଼ୁଛ, ତୁମକୁ ପ୍ରେରଣା କିଏ ଦେଉଛନ୍ତି?
ଏଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ପ୍ରେରଣା ଦେଉଛନ୍ତି।
ପ୍ରଧାନ ଶିକ୍ଷୟିତ୍ରୀଙ୍କର ତୁମ ଭୂମିକା କ'ଣ ଅଛି ତୁମ ପ୍ରତି?
ବହୁତ ଅଛି। ସେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦୀପ୍ତିମୟୀ ସାହୁଙ୍କର ତତ୍ତ୍ୱାବଧାନରେ ବହୁତ ପିଲା ଜାତୀୟ ବିଜ୍ଞାନ କଂଗ୍ରେସ ଏବଂ ବିଜ୍ଞାନ ଯେଉଁ ବିଜ୍ଞାନ ପ୍ରକଳ୍ପରେ ଜିଲ୍ଲା, ରାଜ୍ୟ ଓ ଆନ୍ତର୍ଜାତୀୟ ସ୍ତରରେ ବହୁତ ଗର୍ବ ଓ ଗୌରବ ଆଣିଛନ୍ତି। ତାଙ୍କ ଦ୍ୱାରା ଆମ କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳିତ ଭାବରେ ହେଉଛି ଏବଂ ତାଙ୍କର ଏହି ସରଳ କୋଟିର ଓ ଉଚ୍ଚ।